ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା କାର୍ବନ ଓ ତାର ଯୌଗିକର ପାର୍ଟ 3। ପାର୍ଟ 3ରେ କିଛି ଅଛି ଯେଉଁଟାକି ମୁଁ ତୁମକୁ କହିବି। ଫାଷ୍ଟ ସେଥିରେ ଆମେ ଯେଉଁ କରୁଥିଲେ methane, ethane, propane, butane, pentane, hexane, heptane, octane, nonane, decane, ଯେତେ ସବୁ ପୃକ୍ତ ହାଇଡ୍ରୋକାର୍ବନ ତାର ଗ୍ରାଫିକାଲ ସଂରଚନାଟା ଦର୍ଶାଇବା। ଧରାଯାଉ ମୁଁ କହିବି ମିଥେନ୍ CH4 ଅଛି। ଆମେ ଜେନେରାଲି ଲେଖିଦଉଛେ ମିଥେନ୍ଟାକୁ CH4, methane CH4। ଏଇଟାକୁ ଦର୍ଶାଇଲେ କେମିତି ଦର୍ଶାଇବ ନା, ଏଇଠି C ରହିଲା, ଏଟାକୁ ଖୋଲି ଦିଅ, ଖୋଲିଦେଲେ H ଚାରିପଟେ ଚାରିଟା। ପୁଣି ଏଇଟାକୁ ଯଦି ଜଣେ ଚାପିଦବ, ଚାପିଦେଲେ ଲେଖିଦବ CH4 methane. Ethane ସେମିତି C2H6, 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 ଏପଟେ ତିନିଟା H, ଏପଟେ ତିନିଟା H, C2H6। ୟାକୁ ଯଦି ଜଣେ ଚାପିଦବ ଲେଖିବ ଏଇଟା C2H6, methane, ethane, propane, butane, pentane, ଆମେ ଏମିତି ଚାଲିବ। ଏବେ ପଢିବା ପିଲେ ମିଥେନ୍ ଇଥେନ୍ ଗଲା, ସେମିତି ତା ପ୍ରୋପେନ୍, ବ୍ୟୁଟେନ୍, ପେଣ୍ଟେନ୍ ଆସିବ। ପ୍ରୋପେନ୍ଟା ଧରାଯାଉ C3H8, C3H8 ଦର୍ଶାଇଲେ ଏଟା ପ୍ରୋପେନ୍, C3H8, C3 ଯେହେତୁ ଏଗୁଡ଼ିକ ହଉଛି ଆମର ପୃକ୍ତ ହାଇଡ୍ରୋକାର୍ବନ, ତେଣୁ ସବୁଗୁଡା ସିଙ୍ଗଲ ବଣ୍ଡ। C3H8 ହେଲେ ଏପଟେ ତିନିଟା H, ଏଠି ତିନିଟା, ଛଅଟା, ଏଇଠି ଦିଟା, C3H8। ତାପରେ ଆସିବ ବ୍ୟୁଟେନ୍ C4H10, C4H10, H10 ହଉଛି ଏଟା, ଏହାର ଆଲକେନ ର ଅଣୁ ସଂଖ୍ୟା ଥିଲା CnH2n+2, ସେଇ ଅନୁଯାୟୀ ଏଟା 4, ଏଟା 2n+2 ହେଲେ 2 ଚୌକ 8 ପ୍ଲସ୍ 2 10 ହବ। C4, C ଚାରିଟା, C4H10, ୟାର ତିନି ପଟେ ତିନିଟା ଲାଗିଲା ହାଇଡ୍ରୋଜେନ, ଏଇ ଲାଷ୍ଟରେ ତିନି ପଟେ ତିନିଟା ଲାଗିଲା ହାଇଡ୍ରୋଜେନ, 3 3 6, ଏଇ ଦିଟା ଲାଗିବ କାରଣ ଦି ପଟେ ଦିଟା ଅଲରେଡି କାର୍ବନ ଜଏଣ୍ଟ ହେଇକି ଅଛି, ୟାର ବି ଦି ପଟେ ଦିଟା କାର୍ବନ ଜଏଣ୍ଟ ହେଇଛି, ଏଠି ଗୋଟେ H, ଏଠି ଗୋଟେ H। ବୁଝିହଉଛି? ତାହେଲେ ଏଇଟା ଆମେ ଜାଣିଲେ ବ୍ୟୁଟେନ୍। ସେମିତି ପେଣ୍ଟେନ୍, ହେକ୍ସେନ୍ ଇତ୍ୟାଦି ଚାଲିବ। କିନ୍ତୁ ମନେ ରଖ ପିଲେ, ଏଇ ବ୍ୟୁଟେନ୍ ରୁ ଆମର ଆରମ୍ଭ ହୁଏ କଣ ନା ସମାବୟବ ବା ଆଇସୋମର। ଆଇସୋମର କଣ? ଏଇ ଚାପ୍ଟର ଏଇଥିରେ, ଏଇ ପାର୍ଟ 3ରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଆଇସୋମର। What is isomer ବା ସମାବୟବ, ଓଡ଼ିଆରେ ତାକୁ କୁହାଯାଏ ସମାବୟବ ବା ଆଇସୋମର। ଆଇସୋମର କଣ? ଆଇସୋମର ହେଲା ଅଣୁ ସଂକେତ ସମାନ ଥାଇ ଅଣୁ ଭିତର ପରମାଣୁ ସଜ୍ଜୀକରଣ ପୃଥକ ହେଲେ ସମାବୟବ ବା ଆଇସୋମର ସୃଷ୍ଟି ହୁଏ। ମନେ ରଖ, ଅଣୁ ସଂକେତ ସମାନ ଥାଇ ଅଣୁ ଭିତର ପରମାଣୁ ସଜ୍ଜୀକରଣ ପୃଥକ ହେଲେ ସମାବୟବ ବା ଆଇସୋମର ସୃଷ୍ଟି ହୁଏ। ଏଇ ଆଇସୋମର ଆରମ୍ଭ ହୁଏ ଏଇ ବ୍ୟୁଟେନ୍। ପ୍ରୋପେନ ର ଏଇଟା ଆଇସୋମର ହବନି, ବ୍ୟୁଟେନ୍ ଠାରୁ ଆଇସୋମର ହବ। ଧରାଯାଉ ବ୍ୟୁଟେନ ର ଆଇସୋମର ମୁଁ କହିବି C4H10। ଦେଖ ବ୍ୟୁଟେନ ର ଆଇସୋମର, ଆଇସୋମର ମାନେ ହେଲା ଅଣୁ ସଂକେତ ସମାନ ଥାଇ ଅଣୁ ଭିତର ପରମାଣୁ ସଜ୍ଜୀକରଣ ପୃଥକ ହେଲେ ସମାବୟବ ବା ଆଇସୋମର ସୃଷ୍ଟି ହୁଏ। ବାରମ୍ବାର ତମେ ରିଭ୍ୟୁ କରିକି ଦେଖିବ। ଅଣୁ ସଂକେତ ସମାନ ଥାଇ ଅଣୁ ଭିତର ପରମାଣୁ ସଜ୍ଜୀକରଣ ପୃଥକ ହେଲେ ସମାବୟବ ବା ଆଇସୋମର ସୃଷ୍ଟି ହୁଏ। ବ୍ୟୁଟେନ ଠାରୁ ସମାବୟବ ବା ଆଇସୋମର ସୃଷ୍ଟି ହୁଏ। ଦେଖ ବ୍ୟୁଟେନ ର ଆମେ ସଂକେତ କହିଲେ କେତେ? C4H10। ୟାର ସଳଖ ଚେନ୍ ବ୍ୟୁଟେନ ଟା କହୁଛି, ସଳଖ ଚେନ୍ ବ୍ୟୁଟେନ ଟା ଏମିତି C4, C4 ରହିଲା, H10, ଏଠି ତିନିଟା H, ଏଠି ତିନିଟା, 6, ଇଏ ଦିଟା 8, ଏଠି ଦିଟା 10, C4H10। ବୁଝିହଉଛି?
ଏଇ ଯୋଉ C4H10, ଏଇ ଅଣୁ ସଂକେତ ଏକା ରହିବ। ଆଉ ଗୋଟେ ପ୍ରକାରରେ ମୁଁ କହୁଛି, ଧରାଯାଉ ଆମେ ଏଇଟାକୁ C ଏମିତି ରଖିଲି ତିନିଟା, ଏଇଠି C ଗୋଟେ ତଳକୁ କରିଦେଲି, ଚାରିଟା C ହେଲା। ଏଇ ଯୋଉ କାର୍ବନ ଗୋଟେ ଅଛି ମାନେ ଆଉ ତିନି ପଟେ ତିନିଟା ହାଇଡ୍ରୋଜେନ ଲାଗିଲା। ଏଇ କାର୍ବନର ଗୋଟେ ଅଛି ମାନେ ଆଉ ତିନି ପଟେ ତିନିଟା ହାଇଡ୍ରୋଜେନ ଲାଗିଲା, ହାଇଡ୍ରୋଜେନ 3 3 6 ହେଲା। ଏଠି ସେମିତି ତିନିଟା ଲାଗିଲା, 9 ହେଲା। ଏଇ କାର୍ବନର ଏପଟେ କାର୍ବନ, ସେପଟେ କାର୍ବନ, ତଳକୁ କାର୍ବନ ଅଛି, ଆଉ ଗୋଟିଏ ମାତ୍ର ହାଇଡ୍ରୋଜେନ ଉପରକୁ ଯିବ। ହେଲା। ହେଲେ ଦେଖ, ଏଇଟା C4H 3 3 6 3 9 1 10, C4H10। ୟାକୁ କୁହାଗଲା ସଳଖ ଚେନ୍ ବ୍ୟୁଟେନ୍। ଏଇଟା ହଉଛି ସଳଖ ଚେନ୍ ବ୍ୟୁଟେନ୍। ଏଇଟା ଶାଖା ଚେନ୍ ବ୍ୟୁଟେନ୍। ଶାଖା ଚେନ୍ ବ୍ୟୁଟେନ୍ ଟାକୁ କଣ କୁହାଯିବ ଦେଖ, 1 2, 2 ନମ୍ବର କାର୍ବନ ଏ ଆଡୁ ଗଣିଲେ 1 2 3, 2 ନମ୍ବର କାର୍ବନରେ ଏଇଟା ଗୋଟେ ମିଥାଇଲ ଗ୍ରୁପ ଲାଗିଛି। ମିଥାଇଲ ଯେମିତି ଆମେ ଆଲକେନ୍, ଆଲକିନ୍, ଆଲକାଇନ୍ କହୁଥିଲେ, ସେମିତି ଆଲକିଲ ଗୋଟେ ଗ୍ରୁପ ଅଛି। ତମର ବହିରେ ନାହିଁ, ଟିକେ ଏକ୍ସଟ୍ରା କଥା କହିଦଉଛି, ମନେ ରଖିଥା। ଆଲକିଲ, ଆଲକିଲ ୟା ଅର୍ଥ ଆଲ୍କ ଯୁକ୍ତ YL, alkyl. ହେଲେ ମିଥାଇଲ, ମିଥ୍ ଯୁକ୍ତ YL ହେଲେ ହବ କଣ? ମିଥାଇଲ। ବୁଝ, ଇଥ୍ ଯୁକ୍ତ YL ethyl. ୟାର ଅଣୁ ସଂକେତ, ଆଲକିଲ ର ଅଣୁ ସଂକେତ ମନେ ରଖ CnH2n+1। ଏଇଟା ଅଣୁ ସଂକେତ CnH2n+1। ତେଣୁ C1 ହେଲେ H କେତେ ହବ? 2 କେ 2 1 3, C1H3। ଏଇଟା ହେଲା ମିଥାଇଲ ଗ୍ରୁପ। ମିଥେନ ରୁ ଗୋଟେ ହାଇଡ୍ରୋଜେନ କମ ହବ, ମିଥେନ CH4, ଏଟା CH3, ଗୋଟେ କମ। ତେଣୁ 2 ନମ୍ବର କାର୍ବନରେ ଏଇ ମିଥାଇଲ ଗ୍ରୁପ ଲାଗିଥିବାରୁ ଏକୁ କୁହାଯିବ 2 ମିଥାଇଲ। ଏବଂ ପେନ୍ ନ ଉଠେଇକି ଗଣିଲେ ମ୍ୟାକ୍ସିମମ୍ କେତେଟା କାର୍ବନ ଏମିତି ଏମିତି ସିଧା ଏମିତି ଗଣିଲେ କେତେ? ତିନିଟା। ତେଣୁ 2 ମିଥାଇଲ ପ୍ରୋପେନ। ଏପଟୁ ବି ଯଦି ଜଣେ ଗଣିବ 1 2, 2 ନମ୍ବର କାର୍ବନ ଏଟା ମିଥାଇଲ ଗ୍ରୁପ, ତେଣୁ ଏପଟୁ ବି 2 ମିଥାଇଲ ପ୍ରୋପେନ। ୟାକୁ କୁହାଯିବ ଶାଖା ଚେନ୍ ବ୍ୟୁଟେନ, ବା ଯଦି IUPAC name ତାର ହବ, ଏଟା ହବ 2 methyl propane, 2 methyl propane. ମନେ ରଖ। ତାହେଲେ ଅଣୁ ସଂକେତ ଏକା ହେଲା କି ନାହିଁ? ଏଇଟା C4H10, ଇଏ ବି C4H10, ଅଣୁ ସଂକେତ ଏକା, କିନ୍ତୁ ଅଣୁ ଭିତର ପରମାଣୁ ସଜ୍ଜୀକରଣ ଭିନ୍ନ। ଏଇଟା ସଳଖ ଚେନ୍ ବ୍ୟୁଟେନ ବେଳେ ଏଇଟା ଶାଖା ଚେନ୍ ବ୍ୟୁଟେନ ଭଳିଆ ତଳକୁ ଗୋଟେ ଆସିଲା। ତେଣୁ ୟାକୁ ଆମେ କହିଲେ 2 ନମ୍ବର କାର୍ବନ ମିଥାଇଲ ଗ୍ରୁପ ଲାଗିଥିବାରୁ 2 ମିଥାଇଲ ପ୍ରୋପେନ। ତାହେଲେ ଆମେ ଜାଣିଲେ ଯେ ଗୋଟେ ସଳଖ ଚେନ୍ ବ୍ୟୁଟେନ ଆଉ ଗୋଟେ 2 ମିଥାଇଲ ପ୍ରୋପେନ, ଦିଟା ଯାକର ଅଣୁ ସଂକେତ C4H10। ୟାକୁ ଆମେ କହିଥାଉ ସମାବୟବ, ଏବଂ ଯେଉଁ ପ୍ରକ୍ରିୟାରେ ଏହି ସମାବୟବ ସୃଷ୍ଟି ହୁଏ ତାକୁ ସମାବୟବତା ବା ଆଇସୋମେରିଜିମ କୁହାଯାଏ। ବୁଝିପାରୁଛ? ଅଣୁ ସଂକେତ ସମାନ ଥାଇ ଅଣୁ ଭିତର ପରମାଣୁ ସଜ୍ଜୀକରଣ ପୃଥକ ହେଲେ ସମାବୟବ ବା ଆଇସୋମର ସୃଷ୍ଟି ହୁଏ। ଯେଉଁ ପ୍ରକ୍ରିୟାରେ ଏହି ସମାବୟବ ବା ଆଇସୋମର ସୃଷ୍ଟି ହୁଏ ତାହାକୁ ଆମେ କହିଥାଉ ସମାବୟବତା ବା ଆଇସୋମେରିଜିମ। ବୁଝିହେଲା? ଦେନ୍ ତାପରେ ତମର ହୋମୋଲୋଗ ଶ୍ରେଣୀ ଏଗୁଡ଼ା କଟି ଯାଇଛି ରିଡକ୍ସନରେ, ତେଣୁ ମୁଁ ଏଗୁଡ଼ା ଆଉ କହୁନି। ଏବେ ଆସିଲା ଦହନ। ମନେ ରଖ ପିଲେ, ଦହନରେ ଯେକୌଣସି ପୃକ୍ତ ହାଇଡ୍ରୋକାର୍ବନ ହଉ ବା ଅପୃକ୍ତ ହାଇଡ୍ରୋକାର୍ବନ ହଉ, ଏଗୁଡ଼ିକ ଅମ୍ଳଜାନ ଉପସ୍ଥିତିରେ ଜଳିଲେ ପ୍ରଚୁର ପରିମାଣର ତାପ ଏବଂ ଆଲୋକ ସୃଷ୍ଟି କରନ୍ତି। କେବଳ ମୁଁ ଗୋଟେ ସର୍ଟରେ ତମକୁ କହୁଛି, C plus O2 ବାହାରିବ କଣ? CO2 plus ସେଥିରେ ବାହାରିବ ତାପ ଆଉ ଆଲୋକ। ସେମିତି CH4 plus O2 ବାହାରିବ CO2 plus H2O, ଅଙ୍ଗାରକାମ୍ଳ ଜଳ ପ୍ଲସ୍ ତାପ ଏବଂ ଆଲୋକ। ଏଇଠି କହୁଛି, ଜଣେ କହିଲା C plus O2 CO2, C plus O2 ବାହାରିବ କଣ? ବାହାରିବ CO2 plus ଏଇଥିରେ ତାପ ପ୍ଲସ୍ ଆଲୋକ। ବୁଝିପାରୁଛ? ଯଦି ଜଣେ କହିଲା ମିଥେନ CH4, CH4 ଟା O2 ବାହାରିବ ଅଙ୍ଗାରକାମ୍ଳ, ଜଳ, ପୁଣି ତାପ ପ୍ଲସ୍ ଆଲୋକ। ବୁଝି ହଉଛି? ତାହେଲେ ଆମେ ଜାଣିଲେ ଯେକୌଣସି ଗୋଟେ ପୃକ୍ତ ହଉ ବା ଅପୃକ୍ତ ହାଇଡ୍ରୋକାର୍ବନ ଜଳିଲେ ତାପ ଏବଂ ଆଲୋକ ସୃଷ୍ଟି ହୁଏ। ଆଉ ଗୋଟେ କଥା ମନେ ରଖ, ପୃକ୍ତ ହାଇଡ୍ରୋକାର୍ବନ ସ୍ୱଚ୍ଛ ନୀଳବର୍ଣ୍ଣ ଶିଖା ଦେଇକି ଜଳେ, ବଟ୍ ଅପୃକ୍ତ ହାଇଡ୍ରୋକାର୍ବନ ହଳଦିଆ ଶିଖା ଦେଇକି ଜଳେ। ମନେ ରଖ, ଯିଏ ହଳଦିଆ ଶିଖା ଦେଇକି ଜଳୁଛି ସିଏ ଟା ବୁଝିବ ଯେ ସେ ଜାଳେଣୀର ସମ୍ପୂର୍ଣ୍ଣ ଦହନ ହେଉ ନାହିଁ। କିନ୍ତୁ ଯୋଉଠି ନୀଳବର୍ଣ୍ଣ ଶିଖା ଦେଇକି, ସ୍ୱଚ୍ଛ ନୀଳବର୍ଣ୍ଣ ଶିଖା ଦେଇକି ଜଳୁଛି, ସେଠି ବୁଝିବ ଯେ ଜାଳେଣୀର ସମ୍ପୂର୍ଣ୍ଣ ଦହନ ହଉଛି ଏବଂ ସେଥିରେ ଅଧିକ ତାପ ଶକ୍ତି ସୃଷ୍ଟି ହୁଏ। ପୃକ୍ତ ହାଇଡ୍ରୋକାର୍ବନ ଜଳିଲେ ଅଧିକ ତାପ ଶକ୍ତି ସୃଷ୍ଟି ହେଉଥିଲା ବେଳେ ଅପୃକ୍ତ ହାଇଡ୍ରୋକାର୍ବନ ସାଧାରଣତଃ ହଳଦିଆ ବର୍ଣ୍ଣ ଶିଖା ଦେଇକି ଜଳେ, ତେଣୁ କମ ତାପ ଶକ୍ତି ପ୍ରଦାନ କରେ। ବୁଝିହେଲା? ତାହେଲେ ଏତିକି ଆମେ ତମର ରେଷ୍ଟ ଏତିକି ଥିଲା। ଆଉ ଯୋଉଟା ରହିଛି ଏଗୁଡ଼ା ସବୁ ଷ୍ଟାର ମାର୍କ ରହିଛି, ସେ ଷ୍ଟାର ମାର୍କ ଗୁଡ଼ା ତମର ଆସିବନି। ତେଣୁ ମୁଁ ଏଇ ଚାପ୍ଟର ପରେ ଦେନ୍ ନେକ୍ସଟ ଆମର ଫୋର୍ଥ ଚାପ୍ଟର ଯୋଉଟା HCl ର ଆରମ୍ଭ କରିବି। ୟା ପରେ ମତେ କେତେ ଗୁଡେ ପିଲା ମଧ୍ୟ ରିକ୍ୱେଷ୍ଟ କଲେଣି ଯେ ସାର୍ ଆପଣ ତାର କୋଶ୍ଚିନ୍ ଆନ୍ସର କରନ୍ତୁ। ତେଣୁ ମୁଁ ଶେଷ କଲା ପରେ ପୁଣି କୋଶ୍ଚିନ୍ ଆନ୍ସର ବି କରିବି, ସାଇନ୍ସର SCP HCl ର ସବୁ କୋଶ୍ଚିନ୍ ଆନ୍ସର ଗୁଡା କରିଦେବି। ତେବେ ବର୍ତ୍ତମାନ ପାଇଁ ଆମେ ଏଇ ଚାପ୍ଟର ଶେଷ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କର। ଏବେ ନେକ୍ସଟ ଆମେ ପଢିବା ଯୋଉଟା ଫୋର୍ଥ ଚାପ୍ଟର HCl ର। ବର୍ତ୍ତମାନ ପାଇଁ ରହୁଛି, ବାଏ।